ଅଥ ଶ୍ରୀମାଘ ମାହାତ୍ମ୍ୟ ଷଷ୍ଠ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣ ଭକତ ଶିରୋମଣି। ମଳୟ ବସନ୍ତ ରାଜନ, ଅତି ସାନନ୍ଦ ତାର ମନ। ଶୃଗାଳ ଦୁହିତାକୁ ନେଇ ନୃପତି ନିଜ ପୁରେ ଥୋଇ। ସାରସ ବିଚାରଇ ଚିତ୍ତେ, ନଥିବି ଏହାର ସୀମାନ୍ତେ। ଥିଲେ ମୋ ଧର୍ମ ଜୀବନାଶ, ଆଜ ମୁଁ ଯିବି ପରବାସ। ଏତେ ବିଚାରି ହୃଦଗତେ, ବାହାର ହୋଇଲା ତୁରିତେ। ଏକାନ୍ତେ କରଇ ଗମନ, ପଥେ ଚଳଇ ଘନ ଘନ। ସେ ରାଜ୍ୟ ସୀମାର ପ୍ରମାଣ, ଅଟଇ 12 ସହସ୍ର ଯୋଜନ। ମାସକେ ପଥ ନ ସରିବ, ଦିନକେ କେ ଯାଇପାରିବ। ପ୍ରଥମେ ଗଲା 16 କୋଶ, ସେଦିନ କଲା ଉପବାସ। ରହିଲା ବେଲ ବୃକ୍ଷ ତଳେ, ନିଦ ନ ଆସେ ବେନି ଡୋଳେ। ବିଶେଷ ଖାଇ ନାହିଁ କିଛି, ସକାଳୁ ଉପବାସ ଅଛି। କ୍ଷୁଧାରେ ନିଦ୍ରା ନ ମାଡ଼ଇ, କେତେ ବେଳେ ରାତ୍ର ପାହି। ପ୍ରଭାତୁ ତହୁଁ ଚଳିଗଲା, ଦ୍ୱାଦଶ କୋଶେ ଯାଇ ହେଲା। କ୍ଷୁଧା ତୃଷାରେ ପୀଡ଼ା ପାଇ, ଅତି ବିକଳ ତାର ଦେହି। ଧର୍ମକୁ କରି ପ୍ରତିଆସ, ଜଳହୀନ କଲାକ ଗ୍ରାସ। ବିକଳେ କେତେ ଦୂର ଯାଇ, ପଥରେ ଫୁଟିଣ ବସଇ। ଅତି ଆସକ୍ତ ହୋଇଣ, ଡାକଇ ରଖ ନାରାୟଣ। ରହିଲା ଗୋମତ ପର୍ବତେ, ପୁଣି ଚଳିଲା ପ୍ରଭାତେ। ନିଶତେ ଯାଉ ଅଛି ପେଲି, ଚରଣ ବଥାଇଲା ଚାଲି। କ୍ଷୁଧାରେ ପୋଡ଼ୁ ଅଛି ପେଟ, ଆତ୍ମା ହେଉଛି ଛଟପଟ। ତୃଷାରେ ଶୁଖିଗଲା ତୁଣ୍ଡ, ଦୁର୍ବଳ ହେଲା ଆସି ପିଣ୍ଡ। ତଥାପି ନ କରେ ଆହାର, ସତ୍ୟ ରଖିବା ବାଞ୍ଛା ତାର। ନିରତେ କରଇ ଗମନ, ହୋଇଲା ଏକବିଂଶ ଦିନ। କେବେ ବାଟ ନ ସରିଲା, ଶୃଗାଳ କିଛି ନ ଖାଇଲା। ଅତି ଦୁର୍ବଳ ହେଲା ଆସି, ଅଶ୍ୱତ୍ଥ ତରୁ ମୂଳେ ବସି। ଡାକଇ ଆତଙ୍କ ହୋଇଣ, ହେ କୃଷ୍ଣ କର ପରିତ୍ରାଣ। ପଦ୍ମ ଚରଣେ ଦେଇ ମନ, ଶରୀରୁ ଛାଡ଼ିଲା ଜୀବନ। ଶୃଗାଳ ଯେତେବେଳେ ମଲା, ସ୍ୱର୍ଗରୁ ବିମାନ ଆଇଲା। ତାକୁ ବିମାନେ ବସାଇଲେ, ଦେବତାମାନେ ଘେନିଗଲେ। ବହୁତ ଗୌରବ କରି ଶ୍ରୀହରି ଶବଦ ଉଚ୍ଚାରି। ଆଲଟ ଚାମର ବସନ ପାଶେ ଢାଳନ୍ତି ଘନ ଘନ। ସୁନ୍ଦରୀ ସ୍ତ୍ରୀମାନେ ମିଳି ଆନନ୍ଦେ ଦିଅନ୍ତେ ହୁଳହୁଳି। ମଙ୍ଗଳ ଗୀତ କେ ଗାନ୍ତେ, ଗନ୍ଧର୍ବେ ଦୁନ୍ଦୁଭି ବଜାନ୍ତେ। ବଜାନ୍ତେ ଭେରୀ ଯନ୍ତ୍ର ତାଳ, ସ୍ୱର୍ଗରେ ମିଳିଲା ଶୃଗାଳ।
ସହସେ ସହସ୍ର ବରଷ ତାହାକୁ କରାଇଲେ ସ୍ନାନ। ହରସେ ସହସ୍ର ଲୋଚନ ତାହାକୁ କରାଇଲେ ସ୍ନାନ। ପିନ୍ଧିଆଇ ଅମଳାନ ବାସେ ଚନ୍ଦନ ଲେପିଲେ ହରସେ। ପାରିଜାତକ ପୁଷ୍ପ ଆଣି ତା ଶିରେ ମଣ୍ଡିଲେ ପୁଣି। ଅମୃତ ଭୋଜନ କରାଇ ତା ଅଙ୍ଗେ ଅଳଙ୍କାର ଦେଇ। ବସିଲା ଦେବ ସଭା ମଧ୍ୟେ ଯହିଁ ଅଛନ୍ତି ସୁରସିଦ୍ଧି। କହନ୍ତେ ପ୍ରଭୁ ବାସୁଦେବ ଶୁଣିଲୁ ଟିକି ହେ ଉଦ୍ଧବ। ସେହି ଶୃଗାଳ ମହାଜ୍ଞାତା ରାଜାକୁ ଦେଲା ଦୁହିତା। ଆପଣେ ସତ୍ୟବ୍ରତ ରଖି ଅନ୍ନ ନ ଖାଇ ଗଲା ସୁଖୀ। ଏବେ ବସିଲା ଯାଇ ସ୍ୱର୍ଗେ ପୂଜା ପାଇଲା ଦେବ ସଙ୍ଗେ। କୀର୍ତ୍ତି ରହିଲା ସର୍ବକାଳେ ପ୍ରଶଂସା କରନ୍ତି ସକଳେ। ତାହାର ନାମ ଗୋଟି ଧରି ଯେ ତାକୁ ପ୍ରଭାତେ ସୁମରି। ପଞ୍ଚ ହାତରେ ଲେଖା ହୋଇ ଜୀମୂତ ବାହାନଟି ସେହି। କନ୍ୟାଦାନର ଯେତେ ଫଳ ଆପେ ଉଦ୍ଧରେ ବେନୁକୂଳ। ଗଙ୍ଗା ସ୍ନାନ ଫଳ ଯେତେ ସୁରଭି ଦାନ କଲେ ତେତେ। ସହସ୍ର ବ୍ରାହ୍ମଣ ବଲିଲେ ତାହାଙ୍କୁ ବିବାହ କରାଇଲେ। ତହିଁ ଯେତକେ ଫଳ ପାଇ ମାଘ ସ୍ନାନେ ସେ ଫଳ ଦେଇ। ଆପଣା ଅଗ୍ନିର ସୁତକୁ ବିବାହ କରାଇବ ଝିଅକୁ। ତହିଁ ରହିବ ଧର୍ମ ଯେତେ ମାଘ ସ୍ନାନ ଫଳ ତେତେ। କହଇ ଦୀନ କୃଷ୍ଣ ଦାସ ସୁଜନେ ହରି ନାମ ଘୋଷ। ଉଦ୍ଧବ କହେ ମହାବାହୁ 95ରେ ଶେଷ ଏହୁ। ବୋଲାନନ୍ଦେ କବାର ହରି ହରି ବୋଲ। ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଜୀମୂତ ବାହନ ସ୍ୱର୍ଗ ଆରୋହଣେ ନାମ ଷଷ୍ଠୋऽଧ୍ୟାୟ।